ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତୀୟ ଗୁଇନ୍ଦା ସଂସ୍ଥା ଏବଂ ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। ଆଇଏସ୍ଆଇ ଏଜେଣ୍ଟ ସତ୍ୟେନ୍ଦ୍ର ସିୱାଲକୁ ଗିରଫ କରିଛି ୟୁପି ଏଟିଏସ୍। ମିରଟରୁ ଗିରଫ କରିଛି ଏଟିଏସ୍। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ରହିଛି। ମସ୍କୋ ଦୂତାବାସରେ କାର୍ଯ୍ୟରତ ଥିବାବେଳେ ତଥ୍ୟ ପ୍ରଦାନ କରିଥିବା ସୂଚନା। ଭାରତୀୟ ବୈଦେଶିକ ମନ୍ତ୍ରାଳୟରେ କାର୍ଯ୍ୟରତ ରହିଛନ୍ତି ସତ୍ୟେନ୍ଦ୍ର। ଭାରତୀୟ ଦୂତାବାସ, ପ୍ରତିରକ୍ଷା ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଭାରତୀୟ ସୈନ୍ୟ ପ୍ରତିଷ୍ଠାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଇଏସ୍ଆଇକୁ ଦେଇଥିବା ଅଭିଯୋଗ ରହିଛି। ଆଉ ପଚରାଉଚରା ବେଳେ ସତ୍ୟେନ୍ଦ୍ର ଗୁଇନ୍ଦାଗିରି କରୁଥିବା ନେଇ ମାନିଥିବା ଜଣାପଡ଼ିଛି। ସତ୍ୟେନ୍ଦ୍ରର ପ୍ରକୃତ ଘର ହାହୁଡ଼ରେ ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ, ଆଧାର କାର୍ଡ, ପ୍ୟାନ୍ କାର୍ଡ ମଧ୍ୟ ମିଳିଛି। 2021ରୁ ରୁଷ ରାଜଧାନୀ ମସ୍କୋରେ ଭାରତୀୟ ଦୂତାବାସରେ ଆଇବିଏସ୍ଏ ପଦରେ କାର୍ଯ୍ୟରତ ଥିଲେ ସତ୍ୟେନ୍ଦ୍ର। ଭାରତୀୟ ଗୁଇନ୍ଦା ସଂସ୍ଥା ଏବଂ ଉତ୍ତରପ୍ରଦେଶ ଏଟିଏସ୍କୁ ବଡ଼ ସଫଳତା। ଆଇଏସ୍ଆଇ ଏଜେଣ୍ଟ ସତ୍ୟେନ୍ଦ୍ର ସିୱାଲକୁ ଗିରଫ କରିଛି ୟୁପି ଏଟିଏସ୍। ମିରଟରୁ ସତ୍ୟେନ୍ଦ୍ରକୁ ଗିରଫ କରାଯାଇଥିବା ବେଳେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗ ରହିଛି। ମସ୍କୋ ଦୂତାବାସରେ କାର୍ଯ୍ୟରତ ଥିବାବେଳେ ତଥ୍ୟ ପ୍ରଦାନ କରିଥିବା ସୂଚନା। ଭାରତୀୟ ବୈଦେଶିକ ମନ୍ତ୍ରାଳୟରେ କାର୍ଯ୍ୟରତ ସତ୍ୟେନ୍ଦ୍ର ଅନେକ ସମୟରେ ଭାରତର ଗୋପନୀୟ ତଥ୍ୟ ଲିକ୍ କରିଥିବା ସୂଚନା ରହୁଛି। ଭାରତୀୟ ଦୂତାବାସ, ପ୍ରତିରକ୍ଷା ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଏହା ସହିତ ଭାରତୀୟ ସୈନ୍ୟ ପ୍ରତିଷ୍ଠାନର ଗୁରୁତ୍ୱପୂର୍ଣ୍ଣ କନଫିଡେନ୍ସିଆଲ ତଥ୍ୟକୁ ଆଇଏସ୍ଆଇକୁ ଯୋଗାଇଥିବା ମାନିଛି ମଧ୍ୟ ସତ୍ୟେନ୍ଦ୍ର। ପଚରାଉଚରା ସମୟରେ ସତ୍ୟେନ୍ଦ୍ରକୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଥିଲେ ଏଟିଏସ୍ ଏବଂ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ଏବଂ ଗୁଇନ୍ଦାଗିରି କରୁଥିବା ସେ ମାନିଛି ଏବଂ ଯେଉଁ ସବୁ ଗୋପନୀୟ ତଥ୍ୟ ଦେଇଛି ସେ ସମ୍ପର୍କରେ ମଧ୍ୟ ତାକୁ ଡିଟେଲଲି ପଚରାଉଚରା କରାଯାଉଛି।
फिलहाल हम उसकी गांव में हैं और उसके घर के बाहर हैं। यहाँ पर देखिए, जब से सूचना गांव में फैली तभी से यहाँ पर गांव वालों की भीड़ घर के बाहर जमा हो गई। ये सत्येंद्र सिवाल का जो है घर बताया जा रहा है। घर के अंदर उसके माँ बाप के अलावा एक भाई भी बताया जा रहा है, लेकिन अभी घर में कोई नहीं है, घर बाहर से बंद है। थोड़ी देर पहले ही यहाँ हापुड़ पुलिस की भी एक टीम पहुँची थी और गाँव वालों से पूछताछ की थी।
ना तो हमें यूँ लगा भाई क्या करें, ये क्या करें, इसके ढंग का है, आगे इसका कर्म है जो कुछ है, इसका मान जाने पढ़े हम पढ़ें वैसे भी। अरे परिवार में इसका दो, एक तो इसका भाई है, दो इससे अलावा एक इसकी मम्मी और लड़की तो शादीशुदा हो गई।
परिवार में कौन कौन है इनके? अच्छा, तो परिवार कहाँ है अभी?
पता नहीं जी हमें, हम तो तुम्हारे साथ आए ना पीछे पीछे।
तो देखिए, फिलहाल अभी घर में कोई नहीं है। जो लोग बता रहे हैं कि गांव में उसका स्वभाव ठीक था, घर के जो परिवार वाले हैं वो ज़्यादा किसी से बातचीत नहीं रखते थे। फिलहाल गांव वालों का ऐसा कहना है। अब जिस तरह से एटीएस के आरोप लगे हैं, उसकी गिरफ्तारी हुई है, उससे पता चल पाएगा कि उसके पास कितने और सबूत हैं।
ବରିଷ୍ଠ ସହଯୋଗୀ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟ, ଯେଉଁଭଳି ଭାବରେ ସତ୍ୟେନ୍ଦ୍ରକୁ ଏଠି ଗିରଫ କରାଯାଇଛି, ଆଇଏସ୍ଆଇ ଏଜେଣ୍ଟ ଭାବରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ଭାରତର ଗୁଇନ୍ଦା ତଥ୍ୟ ଆଇଏସ୍ଆଇକୁ ସେ ପ୍ରଦାନ କରୁଥିଲେ। ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି। ପଚରାଉଚରାରୁ କିଛି ଜଣାପଡ଼ିଲାଣି ଯେ କେଉଁ କେଉଁ ତଥ୍ୟ ଲିକ୍ କରିଛନ୍ତି, କେବେଠାରୁ ଏଭଳି ଭାବରେ ଭାରତର ଗୁଇନ୍ଦା ତଥ୍ୟ ସେ ଲିକ୍ କରୁଥିଲେ?
ଦେଖନ୍ତୁ ତପନ, ଏଇ ଯୋଉ ସତ୍ୟେନ୍ଦ୍ର ଯିଏ ରହିଛନ୍ତି, ସତ୍ୟେନ୍ଦ୍ର ଗିରଫ ହୋଇଛନ୍ତି, ଯାହାକୁ ଆଇବି ଆଉ ଉତ୍ତରପ୍ରଦେଶର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏଟିଏସ୍ ମିଳିତ ଭାବରେ ଅପରେସନ କରି ତାକୁ ଗିରଫ କରିଛନ୍ତି। ଇଏ ଯୋଉ ସତ୍ୟେନ୍ଦ୍ର ରହିଛନ୍ତି, ଇଏ ସତ୍ୟେନ୍ଦ୍ର ମସ୍କୋରେ କାର୍ଯ୍ୟରତ ଥିଲେ। ଯୋଉ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଯୋଉ ରହିଛି, ଯୋଉ ଦୂତାବାସ ରହିଛି, ସେଠାରେ କାର୍ଯ୍ୟାଳୟ ସେଠି କାର୍ଯ୍ୟରତ ଥିଲେ। 2021ରୁ ସେଠି କାର୍ଯ୍ୟ କରୁଥିଲେ, ମଲ୍ଟି ଟାସ୍କିଂ ଷ୍ଟାଫ ଭାବେ ସେଠି କାର୍ଯ୍ୟ କରୁଥିଲେ। ଆଉ କିଛି ଦିନ ହେଲାଣି ତାଙ୍କର ଗତିବିଧି ସନ୍ଦେହଜନକ ଥିଲା। ଆଉ ତାପରେ ନଜର ରଖିଥିଲା ଆଇବି ରଖିଥିଲା। ଆଇବିର ରିପୋର୍ଟ ଆଧାରରେ ଉତ୍ତରପ୍ରଦେଶର ଯୋଉ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ରହିଛି, ସେ ଚଢଉ କରି ସତ୍ୟେନ୍ଦ୍ରକୁ ଗିରଫ କରିଛି। ସତ୍ୟେନ୍ଦ୍ରଙ୍କୁ ପଚରାଉଚରା ବେଳେ ସେ ପ୍ରଥମେ ତ ମନା କରୁଥିଲେ ଯେ ସେ ଭଳି କାର୍ଯ୍ୟରେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଠୋର ହୋଇଥିଲା ତଦନ୍ତକାରୀ ସଂସ୍ଥା, ତାପରେ ସେ ମାନି ଯାଇଥିଲେ, ହଁ, ସେ ଯୋଉ ପାକିସ୍ତାନର ଗୁଇନ୍ଦା ସଂସ୍ଥା ରହିଛି, ଯୋଉ ଆଇଏସ୍ଆଇ ରହିଛି, ତାକୁ ତାର ଯୋଉ ହ୍ୟାଣ୍ଡଲର ରହିଛି ତା ସହିତ ସମ୍ପର୍କରେ ଥିଲେ ବୋଲି ମାନିଛନ୍ତି ସତ୍ୟେନ୍ଦ୍ର, ଯାହା ଯୋଉଥିପାଇଁ କି ତାଙ୍କୁ ଗିରଫ କରାଯାଇଛି। ଗିରଫ କରିକି ବର୍ତ୍ତମାନ ପଚରାଉଚରା କରାଯାଉଛି ଆଉ ଖୁବ ଶୀଘ୍ର ତାଙ୍କୁ କୋର୍ଟରେ ହାଜର କରାଯିବ। ତାପରେ ତାକୁ ରିମାଣ୍ଡ ନେଇ ଅଧିକ ତଦନ୍ତ କରାଯିବ। ଆଇଏସ୍ଆଇ ସେ ଯୋଉ ରହିଛି, ଆଇବି ରହିଛି, ଆମର ଗୁଇନ୍ଦା ବ୍ୟୁରୋ ରହିଛି, ଇଣ୍ଟେଲିଜେନ୍ସ ବ୍ୟୁରୋ, ସେ ସନ୍ଦେହ କରୁଛି ଯେ କେବଳ ସତ୍ୟେନ୍ଦ୍ର ନୁହନ୍ତି, ତାଙ୍କ ସହିତ ଆଉ କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି।
ତ ସେଇ ଦୃଷ୍ଟିରୁ ତାଙ୍କୁ ରିମାଣ୍ଡ ନେଇକି ପଚରାଉଚରା କରାଯିବ। ପଚରାଉଚରା କଲା ପରେ ସ୍ପଷ୍ଟ ହେବ ଆଉ କିଏ କିଏ ଜଡ଼ିତ ଅଛନ୍ତି ଆଉ କଣ ସବୁ ତଥ୍ୟ ଯାଇଛି। ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଯେ ପାଖାପାଖି 10ରୁ 20 ଯୋଉ କ୍ଲାସିଫାଏଡ ଡକୁମେଣ୍ଟ ଅଛି, ସେ ଯୋଉ ଆଇଏସ୍ଆଇ ର ହ୍ୟାଣ୍ଡଲର ରହିଛି ତାକୁ ସେ ପ୍ରଦାନ କରିଛନ୍ତି, ଯୋଉ କିଛି ଅର୍ଥ ବିନିମୟରେ ତାକୁ ପ୍ରଦାନ କରାଯାଇଛି। ଆଉ ସତ୍ୟେନ୍ଦ୍ର ମାନିଛି ଯେ ସେ ଯୋଉ ରହିଛନ୍ତି ପ୍ରତିରକ୍ଷା ବିଭାଗର ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ଆଉ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯୋଉ ଅଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରଲୋଭିତ କରି ସେମାନଙ୍କଠୁ ତଥ୍ୟ ହାସଲ କରୁଥିଲା, ଯାହାକୁ ସେ ତାର ଯୋଉ ରହିଛି ଆଇଏସ୍ଆଇ ର ଏଜେଣ୍ଟ ରହିଛି, ଯୋଉ ହ୍ୟାଣ୍ଡଲର ରହିଛନ୍ତି, ତାଙ୍କୁ ପ୍ରଦାନ କରିଥିଲା ବୋଲି ମାନିଛି ସତ୍ୟେନ୍ଦ୍ର, ମାନି ଯାଇଛି, ଯୋଉଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରାଯାଇକି ପଚରାଉଚରା କରାଯାଉଛି, ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମଲ୍ଲିକ ରହିଥିଲେ ମୋ ବରିଷ୍ଠ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏବଂ ଯାହା ମଧ୍ୟ ସେ କହୁଥିଲେ ଯେ ବର୍ତ୍ତମାନ ସତ୍ୟେନ୍ଦ୍ରକୁ ପଚରାଉଚରା କରାଯାଉଛି ଏବଂ ସେ ପଚରାଉଚରା ସମୟରେ ମାନିଛି ମଧ୍ୟ ଯେ ସେ ଦୀର୍ଘଦିନ ହେବ ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଇଏସ୍ଆଇକୁ ଲିକ୍ କରିଛନ୍ତି। ଆଗକୁ ପଚରାଉଚରା ବେଳେ ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।